ତ ପିଲେ, ଆଜିକା 10 ନମ୍ବର କ୍ଲାସ୍କେ ଫେର୍ ଥରେ ତମକୁ ସବକୁ ସ୍ୱାଗତ ହେ। ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ପାଠର ଆମେ ଅନେକ କିଛି ତଥ୍ୟ ବାବଦରେ ଜାଣି ସାରିଲାନୁ, ଯେନ୍ଟାକି ଆମେ ଦୁଇଟା ଅଜ୍ଞାତ ରାଶି ବିଶିଷ୍ଟ ବା ଦେଖ, ଯଦି ଗୋଟେ ପଲିନୋମିଆଲରେ ଯୋଡ଼େ ଅଜ୍ଞାତ ରାଶି ଥିବା, ସେନ୍ତା ପଦମାନଙ୍କର ଯୋଗ, ବିଯୋଗ, ଗୁଣନ ବି ଶିଖି ସାରିଲାନୁ। ଲେକିନ ଗୁଣନକେ ଧାଡ଼ି ପ୍ରଣାଳୀ ଆକାରରେ ଶିଖିଥିଲା, ଲେକିନ ସ୍ତମ୍ଭ ପ୍ରଣାଳୀ ବି ଅଛି। ଯେହେତୁ ସ୍ତମ୍ଭ ପ୍ରଣାଳୀ ଶିଖବା ଆମେ ଆଜିକା, ତ ସ୍ତମ୍ଭ ପ୍ରଣାଳୀ ବତାମି ମୁଇଁ। ଲେକିନ ତାର ଆଗରୁ କହିଦଉଛେ, ଯେନ୍ ପିଲାମାନେ ଚ୍ୟାନେଲକେ ନୂଆ ଆଉଛ ବା ନୂଆ ଦେଖୁଛ, ସେମାନେ ଚ୍ୟାନେଲ ଟିକେ ସବସ୍କ୍ରାଇବ କର, ତା ସାଙ୍ଗେ ସାଙ୍ଗେ ଏ ଭିଡ଼ିଓ ଟିକେ ସେୟାର କରିଦିଅ, ଯେ ବାକି ପିଲାମାନଙ୍କ ପାଖେ ବି ଇନଫର୍ମେସନ୍ ପହଞ୍ଚି ପାରବା ଆଉ ସେମାନେ ବି ଆମ ସାଙ୍ଗେ ଯୋଡ଼ି ପାରିବେ ଆଉ ଆମ ସାଙ୍ଗେ ଯୋଡ଼ିକିରି ସବେ ପଢ଼ିପାରମା। ଆଉ ଯଦି ବି କିଛି ଡାଉଟ୍ ଲାଗ୍ବା ବେଲେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେନ୍ ବି ତୁମେ ଜଏନ୍ ହେଇପାରବ। ତାର ଲିଙ୍କଟା ମୁଇଁ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛେ, ସେନେ ଜଏନ୍ ହେଇକିରି ମୋତେ ତୁମେ କ୍ୱେଶ୍ଚନ୍ ପଚାରି ପାରବ। ହେବା ତ ପିଲେ? ତ ଦେଖ, ଉଦାହରଣ 11 ଯେନ୍ଟା ଅଛି, ସେଇଟାକେ ମୁଁ ତାମାନେ ସ୍ତମ୍ଭ ପ୍ରଣାଳୀ ମାଧ୍ୟମରେ ଗୁଣନ କରୁଛେ। ତ ପହଲା ପିଲେ, ଆମେ ଏଇନ ଯେନ୍ ଯୋଡ଼େ ପଦ ଦେଖୁଛୁ, ଏଇଟା ଗୋଟେ polynomial 4x square minus 5xy plus y square, ଆଉ ଗୋଟେ ହେଉଛି 2x plus 3y। କାଁ ହେସି ପିଲେ, ସବୁବେଳେ ସୋର ରଖବ, ଯେନ୍ଟା କମ୍ ପଦ ବିଶିଷ୍ଟ ପଲିନୋମିଆଲ ତାହାକେ ତଲେ ଲେଖିଲେ ଗୁଣନ ପ୍ରକ୍ରିୟା ଟିକେ ସହଜ ହେସି। ବୋଲେ ଆମେ ଇ ପଲିନୋମିଆଲ କେ ତଲେ ଲେଖମା ଆଉ ଏଟାକେ ଉପରେ ଲେଖମା। ଲେଖମି, ଦେଖ, 4x square minus 5xy plus y square ହେଲା ତ ପିଲେ? ତାପରେ ଦୁଇ ନମ୍ବରଟା 2x plus 3y। ଇନୁ ପିଲେ ସଦୃଶ ପଦ ଦେଖା ନାଇଁ ଯେ, କାହିଁ ବେଲେ ସଦୃଶ ପଦ ଇନୁ ନାଇଁନ। କାହିଁ ବେଲେ ଦେଖ, ଏଟା ସଦୃଶ ପଦ ଏଇଟା ହେଇପାରେ, ଲେକିନ y ର ସଦୃଶ ପଦ ନାଇଁନ। ତ ଏତ୍କି ଲେଖିକି ଗୁଣନ ଚିହ୍ନଟି ଦେମି ଆଉ ଗୁଣନ କର୍ମା। ତ ଆମେ ଗୋଟେ କଥା ଜାଣିଛୁ, ଯେତିକି ବେଳେ ଗୁଣନ କରୁଛୁ ଆମେ ଗୋଟେ ସଂଖ୍ୟାର ଉଦାହରଣ ନଉଛେ, 325 ଗୁଣନ 12। କାଁ କରସ ପିଲେ ତମେ ମାନେ? ଗୋଟେ ଜିନିଷ, ପହଲା ଏ ଦୁଇକେ ଗୁଣନ କରସ, ଇତା ସାଙ୍ଗେ ଗୁଣନ କରସ, ଇତା ସାଙ୍ଗେ ଆଉ ଇତା ସାଙ୍ଗେ ହେସି ତ, ତାପରେ ଏକେ ଗୁଣନ କରସ। କିନ୍ତୁ ପଲିନୋମିଆଲ କେସରେ ଟିକେ ଉଲ୍ଟିଆ ହେବା। କାଁ କର୍ମା? ପହଲା ଇଫାଲର ସଂଖ୍ୟାକେ ଗୁଣନ କର୍ମା, ତାପରେ ଇଫାଲଟାକେ। ବୋଲେ ଏଟା ଯଦି ଗୁଣନ କଲି ଇ ପଦ ସାଙ୍ଗେ, ଦେଖ, ଇଟାକେ ଆମେ ଇତାର ସାଙ୍ଗେ ପହଲା ଗୁଣନ କରସୁଁ ବୋଲେ ଇଟାକେ ଦେଖ, ଇତାର ସାଙ୍ଗେ, ଇତାର ସାଙ୍ଗେ, ଇତାର ସାଙ୍ଗେ ଗୁଣନ କରବା କଥା, ଲେକିନ ଇଫାଲୁ ଷ୍ଟାର୍ଟ କର୍ମା। ବୁଝିପାରିଲ ତ? ତ ପହଲା ଇଫାଲର ପଦକେ ଇଫାଲର ପଦ ସାଙ୍ଗେ ଗୁଣନ କରମି। 4 ଦୁଣେ 8 ଏକ୍ସ କ୍ୟୁବ, ଇ ଦୁଇଟା ଗୁଣନ ହେଲେ 5 ଦୁଣେ 10 ଏକ୍ସ ସ୍କୋୟାର ୱାଇ, ଏ ଦୁଇଟା ଗୁଣନ ହେଲେ 2 ଏକ୍ସ ୱାଇ ସ୍କୋୟାର ହେଲା ତ ପିଲେ? ତାପରେ ଦେଖ, ତାପରେ ଦୁଇ ନମ୍ବର ପଦ ଗୁଣନ ହେବା, ଲେକିନ ଇଫାଲୁ ଗୁଣନ ନାଇଁ କରବ, ଇଫାଲୁ ଗୁଣନ କରବା। 4 ତିରି 12 ଏକ୍ସ ସ୍କୋୟାର ୱାଇ। ବୋଲେ ଏକ୍ସ ସ୍କୋୟାର ୱାଇ ର ସାଦୃଶ୍ୟ ପଦ କେନ୍ଟା? ଏଇଟା ଇଟା ତଲେ ଲେଖମା, 12 ଏକ୍ସ ସ୍କୋୟାର ୱାଇ ହେଲା। ଇ ଦୁଇଟା ଗୁଣନ ହବା, 5 ତିରି 15 x y square, minus plus minus ହେବା ପିଲେ, ଆଇ ଦୁଇଟା ଗୁଣନ ହେବା, ପ୍ଲସ୍ 3 ୱାଇ আর ୱାଇ ସ୍କୋୟାର ମିଶିକି ୱାଇ କ୍ୟୁବ୍ ଜାଣିଛ। ତାପରେ କାଣା ହେସି? ତାପରେ ଯୋଗ ହେସି। ଯୋଗ ହେସି ବୋଲେ ଇଟା ସାଦୃଶ୍ୟ ପଦ ନାଇନ ପିଲେ। ଟିକେ ଦେଖିଦେମି 8x cube ବୋଲିକିରି। ଦେଖ, 12ରୁ 10 ବିଯୋଗ ହେବା, ଏଇଟା ବିଯୋଗ ହେଲେ ପ୍ଲସ୍ 2 ଏକ୍ସ ସ୍କୋୟାର ୱାଇ। ଏ କଥା ଜାଣିଲା ଆମେ। ଏଇଟା ଦେଖ, 2 ଅଛି, ମାଇନସ୍ 15 ଅଛି। ମାଇନସ୍ 15ରୁ 2ରୁ ମାଇନସ୍ 15 ତ ବିଯୋଗ ନାହିଁ ପାରେ, ତ ସେଥିଲାଗି 15ରୁ 2 ଗଲେ 13 ହେଇଜିନିଛୁ, ଲେକିନ 13 ରହିଲେ ମାଇନସ୍ ଲାଗବ, ତ 13 ଏକ୍ସ ୱାଇ ସ୍କୋୟାର। ଆଉ ଗୋଟେ ଏଇଟା ଯେତିକି ଅଛି ସେତିକି ଉଲେଇ ଦଉଛେ, କାହିଁକି ବୋଲେ ଏଇଟା ସାଦୃଶ୍ୟ ପଦ ନାଇଁନ। ତ ଏନ୍ତା ହିସାବରେ ଆମେ ଗୁଣନ କରିପାରମା। କିନ୍ତୁ ପିଲେ, ସବୁବେଲେ ସୋର ରଖବ, ଯେତ୍କି ବେଲେ ବି ଗୁଣନ କରବ, ପହଲା ଷ୍ଟେପରେ ଇଫାଲର ପଦକେ ଇତା ସାଙ୍ଗେ, ତାପରେ ଇତା ସାଙ୍ଗେ, ତାପରେ ଇତା ସାଙ୍ଗେ। ବୋଲେ ଇଟା ପହଲା ହେବ, ପହଲା ଷ୍ଟେପ୍, ଏଟା ସେକେଣ୍ଡ ଷ୍ଟେପ୍, ଏଟା ଥାର୍ଡ ଷ୍ଟେପ୍। ତାପରେ ଦୁଇ ନମ୍ବର ପଦକେ ଇତା ସାଙ୍ଗେ, ଇତା ସାଙ୍ଗେ, ଇତା ସାଙ୍ଗେ, ବା ଇଫାଲୁ ଷ୍ଟାର୍ଟ କରିକି ଆମକୁ ଗୁଣନ କରବା ଅଛି। ଇଫାଲୁ କେତେବେଳେ ବି ଗୁଣନ ନାଇଁ କରବ। ପଲିନୋମିଆଲ ଗୁଣନ ଯଦି ଏନ୍ତା କର ବୋଲେ କାଁ ହେବା? ତମେ ମାନେ ଭଲସେ ବୁଝିପାରବ, ଭଲସେ ଲେଖିପାରବ ଆଉ ଭଲସେ ଆମ ଆନ୍ସର ବି ଲାଗି ବାହାରି ପାରବ। ହେବା ତ ପିଲେ? ବୁଝିଲ କି? ତ ଗୁଣନ ପ୍ରକ୍ରିୟା ସ୍ତମ୍ଭ ପ୍ରଣାଳୀ ସାରିଲା, ତାପରେ ଇହାଦେ ଯିମା ହରଣ ପ୍ରକ୍ରିୟା ନେଇକି। ତ ହରଣ ପ୍ରକ୍ରିୟା ଦେଖୁଁ, ସେଟା କେନ୍ତା ଅଛି।
ତ ପିଲେ, ଯେତେବେଲେ ଉଦାହରଣ 12 ନେଇକି ଆଉଛୁ, 12ରେ ଗୋଟେ ବଡ଼ ତାମାନେ ପଲିନୋମିଆଲ ଦେଇଛି ଆଉ ଯାହା କହିଛି ଗୋଟେ ସାନ ପଲିନୋମିଆଲ ଦ୍ୱାରା ହରଣ କରିବା ଲାଗି। ଦେଖ, ଏଇନା ତୁମେ ଦେଖିପାରୁଥିବ x to the power 4 minus 4x cube y plus 6x square y square minus 4xy cube plus y to the power 4 କୁ x minus y ଦ୍ୱାରା ହରଣ କର୍ମା। ତ ପହଲା କଥା ପିଲେ, ଆମେ ତାହାକେ ସଜେଇକି ଲେଖସୁ। କେମିତି ସଜାସୁ? ଆଇଦର x ପଦକେ ଅଜ୍ଞାତ ରାଶି ହିସାବେ ବାଛବ କିମ୍ବା y ପଦକେ। ମୁଁ କହିଥିଲି ତ ଇନୁ ଆମେ x କେ ବାଛି ନେଲା। ଯଦି x କେ ବାଛି ନେଲା ବୋଲେ x ର ଘାତାଙ୍କ ବଡ଼ରୁ ସାନ କ୍ରମରେ ସଜାମା ବେଲେ x ର ଘାତ 4 3 2 1 0 ଠିକ ହିସାବରେ ସଜେଇ ହେଇଛି ପିଲେ। ତ ଡାଇରେକ୍ଟ ସେଟାକେ ଲେଖମି ମୁଇଁ ଆଉ ତାପରେ ଭାଜ୍ୟ ଲେଖି ସାରିଲା ପରେ ଭାଜକ ଲେଖିମି। ତ ଏଇଠୁ ଲେଖୁଛେ ପହଲା x to the power 4 minus 4x cube y plus 6x square y square minus 4x y cube plus y to the power 4। ଏନୁ ଲେଖମି x minus y। ତ x ଯେହେତୁ ଆମେ ଅଜ୍ଞାତ ରାଶି ନେଇଛୁ ପିଲେ, x ଇନୁ ରହିଲା, x to the power 0 ଇନୁ ରହିଲା, ବେଲେ ଦୁଇ ପଦ ସଜେଇକି ରହିଲା। ସଜେଇକି ରହି ସାରିଲା ପରେ ଜାଣିଛ, ମୁଇଁ ତମକୁ ବାରମ୍ବାର କହିଛେ, ଆମେ କାଁ କରସୁଁ, ହରଣ ପ୍ରକ୍ରିୟା ବିଶେଷ କିଛି କରବାକେ ନାଇଁ ପଡ଼େ, ଖାଲି ସାମାନ୍ୟ ଟିକେ ପ୍ରଚେଷ୍ଟା କରବାକୁ ପଡ଼୍ସି। କାଣା ଯେ ଇତାର ପ୍ରଥମ ପଦକେ ଇତାର ପ୍ରଥମ ପଦ ସାଙ୍ଗେ ସମାନ କରିଦେଲେ ସରିଗଲା। ତ ପହଲା ପଦ କେନ୍ତିକି ସମାନ ହେବ ତମେ ଦେଖିପାରୁଛ ପିଲେ। ଏଥିରେ ପହଲା ପଦ x ଅଛି ଆର୍ ଇନର ପହଲା ପଦ ଅଛି x to the power 4। ତ କାଣା କଲେ ସମାନ ହେବ? କାଣା ଗୁଣନ କଲେ? ଇନୁ x cube କେ ଯଦି ଗୁଣନ କଲି ବେଲେ କାଣା ହଉଛି? ସମାନ ହଉଛି ବେଲେ ସେହି x cube total ପଦ ସାଙ୍ଗେ ଗୁଣନ ହେବ। ବେଲେ ଇନୁ ଦେଖ, x cube ଗୁଣନ କଲେ କାଣା ହେଲା? x4 minus ଇତାର ସାଙ୍ଗେ ଯେତେବେଲେ ଗୁଣନ ହେବ, ଇତାର ସାଙ୍ଗେ x cube y ହେଇଯିବ, ହେବା ତ ପିଲେ? ତ ହେଲା, ଏହା ବିଯୋଗ କରସୁ ବେଲେ ମାଇନସ୍, ଏଟା ପ୍ଲସ୍ ହେଇଯିବ। ଏଟା ତ ପ୍ଲସ୍ ମାଇନସ୍ କଟିଗଲା, ଲେକିନ୍ minus 4 x cube y plus x cube y ଅଛି ବେଲେ ଏଇନ ଲେଖିପାରମି ମାଇନସ୍ 3 x cube y ହେବା ତ। ତାପରେ ବାକି ପଦମାନଙ୍କୁ ଉଲ୍ହେଇ ଦେମା ବେଲେ 6 x square y square minus 4 x y cube plus y to the power 4 ଉହ୍ଲାଲି। ତ ତାପରେ ପିଲେ, ତାପରେ ଦେଖ, ଇନୁ ଫେର ପ୍ରଥମ ପଦ x, ଇ କଥା ଆମେ ଜାଣିଛୁ। আর ଇନର ପ୍ରଥମ ପଦ କାଣା? ମାଇନସ୍ 3 x cube y। କାଣା? ମାଇନସ୍ 3 x cube y। ବେଲେ x ସାଙ୍ଗେ କାଣା ଗୁଣନ କଲେ ହେତ୍କି ପାଇବି? ତ ଗୋଟେ କଥା, ପହିଲା ତ ମାଇନସ୍ 3 ଆନବାର ଲାଗି ମତେ ମାଇନସ୍ 3 ଗୁଣନ କରା ପଡ଼ବା। ଯେହେତୁ ଗୋଟେ x ଅଛି, ତ ଇନୁ ତିନିଟା x ଅଛି ବେଲେ ଆଉ ଯୋଡ଼େ x ଲାଗବା ଆଉ ଗୋଟେ y ଲାଗବା, ତ ଇଟା ଗୁଣନ କରବା ପଡ଼ବା। ଏ ତ ପିଲେ ବୁଝିପାରିଲ କି? ତ ଇନୁ ଲେଖମି, ସେଇଟାକେ ଲେଖମି ମାଇନସ୍ 3 x square y ହେଲା। ତ ଏତ୍କି ଯଦି ଗୁଣନ କଲି ବେଲେ ଇଟା ସାଙ୍ଗେ ଗୁଣନ ହେଇକିରି ମାଇନସ୍ 3 x square ଆଉ x ମିଶିକିରି x cube y ହୋଇଗଲା। ଇହାଦେ ସେହି ପଦଟା y ସାଙ୍ଗେ ଗୁଣନ ହେବା ବେଲେ କାଁ ହେବ? Minus minus plus 3 x square, ହେନୁ ଗୋଟେ y, ଇନୁ ଗୋଟେ y, y square। ଚିହ୍ନ ବଦଲାଇ ପିଲେ, ପ୍ଲସ୍ ଏଟା ମାଇନସ୍, ପ୍ଲସ୍ ମାଇନସ୍ କ୍ୟାନସେଲ ହେବା। ତ ଇନୁ 6 ନୁ 3 ଗଲେ 3 x square y square minus 4 x y cube plus y to the power ହେଲା। ତ ବିଯୋଗ କରିକି ଏତ୍କି ଲେଖିଦେଲି ପିଲେ। ଏତ୍କି ଲେଖି ସାରିଲା ପରେ ଫେର୍ ଥରେ ସେହି ପ୍ରକ୍ରିୟା ରିପିଟ୍ କର୍ମା। ବେଲେ କାଣା? ଇ ପ୍ରଥମ ପଦ ଇ ପ୍ରଥମ ପଦକେ ସମାନ କର୍ମା। ତ ହେନର ପ୍ରଥମ ପଦ x ହେ ଆର୍ ଇ ଫାଲର ପ୍ରଥମ ପଦ କେତେ? 3 x square y square। ତ ଦେଖ ପିଲେ, 3 ପାଇବାର ଲାଗି 3 ଆନବାର ପଡ଼ବା, ମତେ 3 ଗୁଣନ କରା ପଡ଼ବା। ଇନ ଯେହେତୁ ଗୋଟେ x ଅଛି ବେଲେ ଆଉ ଗୋଟେ x ଗୁଣନ କଲେ x square ହେବ ଆଉ y square ଟେ ଲାଗବା। ତ ଇ ପଦଟା ଇହାଦେ ଗୁଣନ ହେବ। ତ କାଣା ପିଲେ, ପ୍ଲସ୍ ହେ କି ମାଇନସ୍ ହେ? ଦେଖ ଦେଖି, ପ୍ଲସ୍ ହେ, ମାଇନସ୍ ନା ଲାଗି ତ ପ୍ଲସ୍ ଦେଲି। ତ ଲେଖମି 3 x y square ହେବା ପିଲେ। ତ ଏତ୍କି ଲେଖି ସାରିଲା ପରେ ହେ ପଦକେ ଗୁଣନ କରମି। ତ କେତେ ହେଉଛି? 3 x square, ଦେଖ y square, ହେନୁ ଗୋଟେ x ଇନୁ ଗୋଟେ x ମିଶିକି x square ହେଲା। ଦେଖିଲି ଇହାଦେ y ସାଙ୍ଗେ ପ୍ଲସ୍ ମାଇନସ୍ ମାଇନସ୍, 3 କେ 3, x ଗୋଟେ ରହିବ, ଲେକିନ୍ ହେନୁ ଯୁଡ଼େ y ପିଲେ ଆଉ ଇନୁ ଗୋଟେ y, କେତେଟା y ହେଲା? ତିନିଟା y ହେଲା। ତ ଇନୁ ମାଇନସ୍, ଇନୁ plus, cancel, plus minus, minus 4 plus 3, minus 4 plus 3 ବେଲେ କେତେ ହେବା? ମାଇନସ୍ x y cube ହେବା। ତ 4 3 ଗଲେ 1, ତ 1 ନାଇଁ ଲେଖିଲେ ବି ଚଲସି ଜାଣିଛୁ। ଏନୁ ରହିଲା y to the power 4 ହେଲା ପିଲେ। ତ ଏହା ଦେଖ, ଇନୁ କାଣା ଅଛି? X ଅଛି, ଲେକିନ୍ ଶେଷ ପଦର ତାମାନେ ପ୍ରଥମ ପଦ କାଣା? ମାଇନସ୍ x y cube ଏ ତ। ହଁ, ତ ପିଲେ ଟିକେ ବିଚାର କର ଇହାଦେ। ଫେର୍ ସେଇ ସମାନ କଥା କହିବି ମୁଇଁ ଯେ ଇ ଜାଗାନୁ ମାଇନସ୍ ଆନବାର୍ ଲାଗି ହେଲେ ମୋତେ ମାଇନସ୍ଟେ ଗୁଣନ କରା ପଡ଼ବା। ଯେହେତୁ ଗୋଟେ x, ଇନୁ ବି ଗୋଟେ x ଅଛି ବେଲେ ଖାଲି y କ୍ୟୁବ୍ଟେ ଗୁଣନ କରିବି ବେଲେ ଆମେ ପାଇଯିମା ତାମାନେ ସେଇ ପଦ ଗୁଣନ ହେଇକିରି। ତ ଇନୁ ହେବା ମାଇନସ୍ y cube, minus ଯଦି ପିଲେ ହେଥିଲାଗି ମାଇନସ୍ y cube ଲେଖିଲି ହେଲା। ତ ମାଇନସ୍ y cube ଯଦି ଗୁଣନ ହେବା ବେଲେ ମାଇନସ୍ x y cube ହେଲା, ମାଇନସ୍ ମାଇନସ୍ ଗୁଣନ ହେଇକିରି plus y to the power, ହେଟା ତିନିଟା y, ଏଟା ଗୋଟେ y, ଚାରିଟା y ହେଲା। ତ ପିଲେ ବୋଲେ ଇନୁ ପ୍ଲସ୍ ଚିହ୍ନ ଦେମି, ଇନୁ ମାଇନସ୍ ଚିହ୍ନ ଦେମି, ଇଟା କ୍ୟାନସେଲ୍, ଇଟା କ୍ୟାନସେଲ୍, ମୂଲ୍ୟ ବାହାରିଲା 0। ତ ଏନ୍ତା ହିସାବେ ପିଲେ ଆମେ ହରଣ ପ୍ରକ୍ରିୟା ସମାଧାନ କରିପାରମା। ଲେକିନ୍ ସବୁବେଲେ ଗୋଟେ ସାନ ଜିନିଷ ଧ୍ୟାନ ଦେବ ଯେ ପ୍ରଥମ ପଦକେ ପ୍ରଥମ ପଦ ସାଙ୍ଗେ ସମାନ କରବା ଅଛି, ବାକି କେହିଟା ଟେନସନ୍ ନେବାର ନାଇଁନ। କାହିଁକି ବେଲେ ଯଦି ଗୋଟେ ଗୋଟେ ପଦ କଟତେ ଗଲା ବେଲେ ଲାଷ୍ଟ ଯେତିକିଟା ପଦ ଅଛି ସେତିକିଟା ଷ୍ଟେପ୍ରେ ତ କଟବା ହିଁ କଟବା, ଆମେ ଜାନିଛୁ। ତ ଏକେ ପାରିନୁ ଖାଇବାର୍ ଲାଗି ଚେଷ୍ଟା ନାଇଁ କରବ, ଟିକେ ଟିକେ କରି ଖାଇବାର୍ ଲାଗି ଚେଷ୍ଟା କରବ। ବା ସମାନ କଥା, ଟିକେ ଟିକେ ଯଦି କାଟବାର୍ ଲାଗି ଚେଷ୍ଟା କର ବେଲେ ତମେ ସବୁ କାଟି ଦେଇ ପାରବ। ଆଉ ଯଦି ଏକେ ପାରେ ସବୁ କେନ୍ତିକି ସମାନ ହେବା, କାଟିଦେମି, ହରଣ କରିକି ମୁଇଁ ଜିରୋ ବାହାର କରାମି ବେଲେ ନାଇଁ ହୁଏ ସମାଧାନ ପିଲେ। ତ ବୁଝିପାରିଲ? ଏମିତିକି ଆମେ ହରଣ ପ୍ରକ୍ରିୟା ସାରିଲା। ଆଜି ଇ ଅଭ୍ୟାସର ପ୍ରଥମ ଅନୁଶୀଳନୀ ଅଛି, ଯେନ୍ଟାକି ଆମେ ସମାଧାନ କରିଥିବା ନମ୍ବର ମାନେ ସାନଟା ହେବା। ତ ଯଦି କଡ଼ା କଡ଼ା ନମ୍ବର ଯେନ୍ଟା ଅଛି ତ ମୋତେ କମେଣ୍ଟ କରିକି ଜଣେଇ ପାର, ମୁଁ ସେ ନମ୍ବର ମାନେ ତୁମ ଡାଉଟ୍ ମାନେ ବି କ୍ଲିୟର କରିଦେବି। ତ ଆଜିର କ୍ଲାସ୍କେ ଏତିକି ରଖମା ପିଲେ, ଫିର୍ କାଲ୍ ଭେଟ ପଡ଼ମା କିଛିଟା ନୂଆ ଶିଖବାର୍ ଲାଗି। ଆଜିର କ୍ଲାସ୍କେ ଏତିକି ରଖୁଛେ।